ଆପଣ ମୋତେ କହିଛନ୍ତି 4 କୋଟି ଟଙ୍କାର ଇନ୍ସୁରାନ୍ସ କରେଇଦେବେ। ଆପଣ 4 କୋଟି ଟଙ୍କାର ଇନ୍ସୁରାନ୍ସ କରେଇଦେଲେ ମୁଁ ଏଠୁ ଯିବି, ତା ନହେଲେ ମୁଁ ପୋଲିସ ଷ୍ଟେସନ ଯାଇ ଆପଣଙ୍କ ନାଁରେ କେସ୍ କରିବି।
ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଜୋରଦାର ମଧ୍ୟ ରିହର୍ସଲ ଚାଲିଛି। ଆମର ଟିକେ ଲେଟ୍ରେ ରିହର୍ସଲ ହେଲା ତ ସେଥିପାଇଁ ଟିକେ ଲେଟ୍ରେ ଏଇ 15 ତାରିଖରେ ବାହାରୁଛି ପାର୍ଟି। ବହୁତ ଜୋରସୋର ଚାଲିଛି ରିହର୍ସଲ। ଆମର ହେଇଯାଇଛି ଫାଷ୍ଟ ନାଟକ ଥିଲା ବାରଗାଲ, ତାପରେ ଲେଡି ଗ୍ୟାଙ୍ଗଷ୍ଟର, ଏବେ ଆମର ଦେବଦାସୀ ଯିବ ନାଟମଣ୍ଡପ ଚାଲିଛି। ବହୁତ ଭଲ ନାଟକ ହେଇଛି। ନାଟମଣ୍ଡପ ବହୁତ ସୁନ୍ଦର ହେଇଛି। ଗୋଟେ ୟୁନିକ୍ ଜିନିଷ କିଛି ଗୋଟେ ଯାତ୍ରାରେ ଯେଉଁ ଲୋକମାନଙ୍କ ଖରାପ ଚିନ୍ତାଧାରା କି ଯେମିତି ଥିଲା, ଏଇଟା ସ୍ୱତନ୍ତ୍ର ଭଗବାନଙ୍କ ଉପରେ ହେଇଛି। ପୌରାଣିକର ଟିକେ ମିକ୍ସ ମଧ୍ୟ ରହିଛି। ଆଉ ହର ସାର୍ ତ ଦେଇଛନ୍ତି ନାଟକଟି, ବହୁତ ସୁନ୍ଦର ହେଇଛି ନାଟକ। ଯେତିକି ସିନ୍ ଯାଇଛି ବହୁତ ଖୁସି ଲାଗୁଛି କରିବା ପାଇଁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁକୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ମୁଁ ଅମର, ଏ ବର୍ଷ ନାଟମଣ୍ଡପରେ ଯୋଗଦାନ କରିଅଛି। ଯେହେତୁ ଆମର ସମ୍ପୂର୍ଣ୍ଣ ନୂଆ ପାର୍ଟି, ସେଥିପାଇଁ ଟିକେ ଲେଟ୍ ହେଉଛି ବାହାରିବା, କାରଣ ଆମେ ଚାରି ଗୋଟି ନୂଆ ନାଟକ କରି ନେଇ ଫିଲ୍ଡକୁ ଯିବୁ। ଯେଉଁମାନେ ପୁରୁଣା ପାର୍ଟି, ସେମାନେ ଦୁଇଟା ନାଟକ କରି ସେମାନେ ବାହାରିଗଲେ, ତାଙ୍କର ଜଲ୍ଦି ହେଲା। ଆମର ଅଗଷ୍ଟ 15ରେ ଓପନିଂ ହେବ, ସେଥିପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ସବୁ ନାଟକର ଷ୍ଟୋରି ଲାଇନ୍ ଅଲଗା ଅଲଗା ଅଛି। ଲେଡି ଗ୍ୟାଙ୍ଗଷ୍ଟାର ସିଏ ଗୋଟେ ଟାଇପ୍ର ଅଛି, ଦେବଦାସୀ ଯିବ ନାଟମଣ୍ଡପ ଇଏ ଗୋଟେ ଟାଇପ୍ର ଅଛି, ବାରଗାଲ ସିଏ ଗୋଟେ ଟାଇପ୍ର ଅଛି। ସବୁ ନାଟକ ଅଲଗା ଅଲଗା ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି, ସବୁଠୁ ଉଚ୍ଚ କୋଟିର ହେଇଛି। ଏବେ ଯେଉଁ ନାଟକ ଚାଲିଛି ଆମର ଦେବଦାସୀ ଯିବ ନାଟମଣ୍ଡପ, ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ଉପରେ ନାଟକଟି ହେଇଛି। ଗୋଟେ ଝିଅ ଜଗନ୍ନାଥଙ୍କ ପାଇଁ କେତେ ପାଗଳ, ଜଣେ ଭକ୍ତ ତା ଭଗବାନ ପାଇଁ କେତେ ପାଗଳ ହେଇପାରେ, ଏଥିରେ ସବୁ ହରଚାର ଏଥିରେ ସବୁ ସେଟା ଦେଖେଇଛନ୍ତି।
ଦୁଇଟା ସରିଛି, ଆଉ ଗୋଟେ ଚାଲିଛି ଦେବଦାସୀ ଯିବ ନାଟ୍ୟମଣ୍ଡପ। ଦେବଦାସୀ ଯିବ ନାଟ୍ୟମଣ୍ଡପ ନାଟକଟି ବହୁତ ସୁନ୍ଦର ହେଇଛି। ଏବେ ସୁଦ୍ଧା ଆମର 7ଟା 8ଟା ସିନ୍ ହେଇସାରିଲାଣି, 3ଟା ସିନ୍ ବିଜିଏମ୍ ଚାଲିଛି। ନାଟକଟି ବହୁତ ଉଚ୍ଚ କୋଟିର ହେଇଛି। ଜଗନ୍ନାଥଙ୍କ ଉପରେ ନାଟକଟି ହେଇଛି। ଜଗନ୍ନାଥ ଆଉ ଆମର ଦେବଦାସୀ ଦୁଇ ଜଣଙ୍କୁ ନେଇକି ନାଟକଟି ହେଇଛି। ଅବଶ୍ୟ ଭଲ ଚରିତ୍ର ପଡ଼ିଛି ସବୁ ନାଟକରେ। ଆଉ ଆମର ଯେଉଁ ଦେବଦାସୀ ଯାଉଛି ନାଟ୍ୟମଣ୍ଡପ, ସେ ନାଟକରେ ବି ଆମର ଗୋଟେ ରଜା ପାର୍ଟ ପଡ଼ିଛି। ଭଲ ଚରିତ୍ରଟେ, ଭଲ ଲାଗୁଛି। ଡାଇଲଗ୍ ଅଛି, ସଂଳାପ ଗୋଟେ କହୁଛି ଆମର 2 ନମ୍ବର ସିନ୍ର ଡାଇଲଗ୍। ମଣିମା ଚୌଧୁରୀ ରାୟ ସାମନ୍ତ ବାଟରେ ଚାଲିଗଲା ବେଳେ ଲୋକମାନେ ପାଦ ତଳେ ଫୁଲ ଉଜାଡ଼ନ୍ତି। ଆଶୀର୍ବାଦ ନେବା ପାଇଁ ଘର ସାମ୍ନାରେ ରାତି ପାହିଲେ ଶହ ଶହ ଲୋକ ଲମ୍ବା ଧାଡ଼ିରେ ଠିଆ ହୁଅନ୍ତି। ମୋ ପାଟିରୁ ବାହାରୁଥିବା କଥାକୁ ବେଦ ଆଜ୍ଞା ଭଳି ପାଳନ କରନ୍ତି। ଦେବତା କାହାକୁ କହନ୍ତି ବସନ୍ତ? ଏମିତି।
ମୁଁ ଏବେ ଦୁଇ ଖଣ୍ଡ ନାଟକ ଅଲରେଡ଼ି କରିସାରିଲିଣି। ଗୋଟେ ହେଉଛି ବାରଗାଲ, ଗୋଟେ ଦେବଦାସୀ ଯିବ ନାଟ୍ୟମଣ୍ଡପ। ଭଲ ଲାଗୁଛି, ଯାହା ହଉ ଫାର୍ଷ୍ଟ ଟାଇମ୍ ଗୋଟେ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ ବହୁତ ଖୁସି ଅଛି। ଏମିତି ସୋସିଆଲ ମିଡ଼ିଆରୁ ଆପଣଙ୍କର ଜଣେ ଭାଇ ମ୍ୟାମ୍ଙ୍କ ସହିତ କଥା ହେଇଥିଲେ, ତାପରେ ମ୍ୟାମ୍ଙ୍କ ସହିତ ମୋ ନମ୍ବର ଦେଇଥିଲେ, ତାପରେ ମୋତେ ମ୍ୟାମ୍ କଲ୍ କରିଥିଲେ, ଫଟୋ ମାଗିଥିଲେ। ତାପରେ ଆଜ୍ଞା ହଁ, ଗୋଟେ ଆକ୍ଚୁଆଲି ଲୋକମାନଙ୍କର ଯେଉଁ ଗୋଟେ ଥିଙ୍କିଙ୍ଗ କି ଗୋଟେ ବାରଗାଲ ଉପରେ ଗୋଟେ ନେଗେଟିଭ୍ ଥିଙ୍କିଙ୍ଗ, ଆପଣମାନେ ଏଇ ବାରଗାଲ ନାଟକଟା ଦେଖିଲେ ବୁଝିପାରିବେ। ଗୋଟେ ଝିଅ ସେ ତା ଖୁସିରେ ବାରଗାଲ ହୁଏନି, ତାକୁ ପରିସ୍ଥିତି ସମାଜ ତାକୁ ବାଧ୍ୟ କରେ, ଯେଉଁଥି ଫଳରେ ଏଇ ନାଟକରେ ଆପଣ ଦେଖିପାରିବେ କେତେ ଷ୍ଟ୍ରଗଲ୍ କରୁଛି ଗୋଟେ ବାରଗାଲ। ହଁ ଅଛି, ଯେହେତୁ ଆମର ଏଇଟା ନାଟକଟା ହେଇନି, ତ ନାଟକଟା ଆସିଲେ ନିଶ୍ଚୟ ଜାଣିବେ। ଆଉ ମୋର ନେଗେଟିଭ୍ କ୍ୟାରେକ୍ଟର ଅଛି।
ଶେଷ ପର୍ଯ୍ୟାୟ ଆଖଡ଼ା ନୁହଁ, ଏ ନୂଆ ପାର୍ଟି। ନୂଆ ପାର୍ଟି ହେଲେ ଡେରିରେ ବାହାରେ, ଆଖଡ଼ା ଡେରି ହୁଏ। ନାଟ୍ୟମଣ୍ଡପ ନୂଆ ପାର୍ଟି, ଆଉ ନାଟ୍ୟମଣ୍ଡପ ଅପେକ୍ଷା ବେଶୀ ବ୍ରାଣ୍ଡ ହେଉଛି ରାଣୀ ପଣ୍ଡା। ଯେ ରାଣୀ ପଣ୍ଡା ଯାତ୍ରା ପାର୍ଟି, ନାଟ୍ୟମଣ୍ଡପ 2 ନମ୍ବରରେ ଆସିବ। ଯେ ରାଣୀ ପଣ୍ଡା ଯେଉଁ ଯାତ୍ରା ପାର୍ଟି, ସମସ୍ତଙ୍କର ଓଡ଼ିଶା ସାରା ଲୋକଙ୍କର ଲକ୍ଷ୍ୟ ଅଛି କେମିତି ପାର୍ଟି ହେବ, କ'ଣ ନାଟକ ହେବ। ନାଟକ ଆଉ ପୂର୍ବ ନାଟକ ଦୁଇଟା ଭଲ ହେଇଛି ବୋଲି ମୁଁ ଶୁଣୁଥିଲି, ଆଉ କଳାକାରମାନଙ୍କଠୁ ବୁଝିଲି ବି ନାଟକ ଭଲ ହେଇଛି, ଦର୍ଶକମାନେ ବି କହୁଛନ୍ତି, ସେମାନେ ଦେଖୁଥିଲେ। ଆମେ ଆଉ ଗୋଟେ ନାଟକ କରୁଛନ୍ତି ଦେବତା ଯିବ ନାଟମଣ୍ଡପ, ତାଙ୍କର ଲେଡ଼ି ଗ୍ୟାଙ୍ଗଷ୍ଟାର ଗୋଟେ ନାଟକ ଅଛି, ବହୁତ ଆକର୍ଷଣୀୟ ନାଟକ, ଦେବଦାସୀ ଯିବ ନାଟମଣ୍ଡପ, ଯେଉଁଥିରେ ରାଣୀ ପଣ୍ଡା ବି ଅଭିନୟ କରୁଛନ୍ତି। ଯେ ମୁଖ୍ୟ କଥା ହେଲା ଯେ ନାଟୁଆ ନାଟକ କରିବେ, ଯେଉଁମାନେ ଜନ୍ମରୁ ନାଟୁଆ ସେମାନଙ୍କୁ ନାଟକ କଲେ ନାଟକ ସକ୍ସେସ୍ ହୁଏ। ବର୍ତ୍ତମାନ ଯାହା ଯାତ୍ରା ପରିସ୍ଥିତି ଯେମିତି ଗୋଟେ ହୋ ହାଲା ହେଉଛି ବିଭିନ୍ନ କଥାକୁ ନେଇକି, ନୂଆ ପାର୍ଟି ଆସିବ, ନୂଆ ନାଟକ କରିବ, ନୂଆ ଧାରାରେ ଚାଲିବ ଏବଂ ଶୃଙ୍ଖଳା ରହିବ, ଏମିତି ଗୋଟେ କଥା ଆଶା କରାଯାଉଛି ଏ ପାର୍ଟିରୁ। ଏବଂ ପାର୍ଟିଟି ବାହାରିବ, ସୁନ୍ଦର ଭାବରେ ବାହାରିବ, 15ରେ ବାହାରିବ ବୋଲି ଡିକ୍ଲେୟାର ହେଇଛି। 15 ତାରିଖରେ ଭୁବନେଶ୍ୱରରୁ ଆରମ୍ଭ ହେବ ପ୍ରଥମ କ୍ୟାମ୍ପ। ଆମେ ବି ଦ୍ରୁତ ପ୍ରସ୍ତୁତିରେ ଅଛୁ, ଶୀଘ୍ର ଶୀଘ୍ର ନାଟକ ସାରୁଛୁ। ନାଟମଣ୍ଡପ ଦେବଦାସୀର କଥାକୁ ନେଇ, ଦେବଦାସୀ ପରମ୍ପରାକୁ ନେଇ, ଦେବଦାସୀ ଅଭିନୟରେ ନିଜେ ଅଭିନୟ କରିଛନ୍ତି ରାଣୀ ପଣ୍ଡା। ବମ୍ବେ, ହଁ, ଉଦ୍ଘାଟନ ହେବ 15 ତାରିଖରେ। ବମ୍ବେରୁ ତାରକା ମାନେ ଆସୁଛନ୍ତି, ମନ୍ଦାକିନୀ